ଗୋଟିଏ ରେଶମ ସିଟିରୁ ବା ବାଣିଜ୍ୟ କେନ୍ଦ୍ରରୁ ଆଉ ଗୋଟିଏ ଇସ୍ପାତ ନଗର ଆପଣଙ୍କର ଟାଟା ନଗରକୁ ଇଏ ଯିବ। ତା ଭିତରେ ଖୋର୍ଦ୍ଧା, ଭୁବନେଶ୍ୱର, ତା ଭିତରେ ଆପଣଙ୍କର ଚିଲିକା ଦେଇକରି ଆମେ ଗଲୁ। ଚିଲିକାର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଏବଂ ଏଥିରେ ଆପଣଙ୍କର ବାଣିଜ୍ୟ ସହିତ ମଧ୍ୟ ଆପଣଙ୍କର ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଲାଭ ହେବାର ସୁଯୋଗ ଆଜି ଆମକୁ ମିଳିଲା। ଆଉ ସେଇଥିପାଇଁ ଏହା ଅତି ଖୁସି। ଏବଂ ଆମେ ଯେତେବେଳେ ରେଲର ବିକାଶ କଥା କହୁଥିଲେ, ବହୁତ ପଛରେ ଥିଲା ଓଡ଼ିଶା ବିଗତ ଦିନମାନଙ୍କରେ କଂଗ୍ରେସ ସରକାର ସମୟରେ, କିମ୍ବା ଆମେ ଯଦି ଦେଖିବା 2014 ମସିହା ପୂର୍ବରୁ ଆମକୁ ରେଳ ବଜେଟରେ ମିଳୁଥିଲା ମାତ୍ର 600 କୋଟି, 800 କୋଟି ପର ବଜେଟରେ ମିଳୁଥିଲା। ଆଜି ଦେଖନ୍ତୁ, ବଜେଟରେ ଆଜି ଆମକୁ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରାପ୍ତ ହେଉଛି। ଏବଂ ଆପଣଙ୍କର ଆଠଟି ନୂଆ ରେଲ ଲାଇନ୍ ଆପଣଙ୍କର ଘୋଷଣା କଲେ ଆମ ରେଳମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଜୀଙ୍କ ଆଶୀର୍ବାଦରେ 24,000 କୋଟି ଟଙ୍କା ଆମେ ପାଇଲୁ। ଏହାଦ୍ୱାରା 2014ରୁ ଯଦି ଆଜିକୁ ଆମେ ହିସାବ କରିବା, 70,000 କୋଟି ଟଙ୍କା ଓଡ଼ିଶାକୁ ପ୍ରାପ୍ତ ହୋଇସାରିଲାଣି। ଏଗୁଡ଼ିକ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଏବଂ ଆହୁରି 30,000 କୋଟି ଟଙ୍କା ଆମକୁ ମିଳିବାର ଅଛି, ଅର୍ଥାତ୍ ଆଗାମୀ ଏଇ 4 ବର୍ଷ ଭିତରେ ଆହୁରି 30,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିବ। ଲକ୍ଷେ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଓଡ଼ିଶାର ପ୍ରଭୂତ ରେଳ କ୍ଷେତ୍ରର ବିକାଶ ହେବ। ସବୁ ଜିଲ୍ଲାକୁ ରେଲ କନେକ୍ଟିଂ ହେବ, ସବୁ ସବ୍ ଡିଭିଜନକୁ ରେଲ କନେକ୍ଟିଂ ହେବା ପାଇଁ ମଧ୍ୟ ଯୋଜନା ରଖାହେଉଛି। ଏବଂ ଓଡ଼ିଶା ସରକାର ଏବଂ ଭାରତ ସରକାର ଇଏ ଡବଲ ରାଜ୍ୟ ସଭାପତି।
ମେଣ୍ଟେନ୍ ହବ, ଟାଇମ୍ ବି ମେଣ୍ଟେନ୍ ହବ।
बहुत भीड़ भी था, ବହୁତ ପାଣି।
ସବୁ ଅର୍ଗାନାଇଜ କରୁଛନ୍ତି।
ଇଏ ଆମର ଡେପୁଟି ଡାଇରେକ୍ଟର ସବୁ ଡିଟେଲ୍ସ ସବୁ ପୁରେଇଥିଲେ, ଭାତ ବି କରିଥିଲେ ମୁଁ।
ବ୍ରହ୍ମପୁର।
ଏବଂ बहुत भीड़ भी ज़्यादा था। आप दोनों मीटिंग कर दिए, बाहर में एक, अंदर में।
ବ୍ରହ୍ମପୁର
सब विधायक लोग भी सब आए थे, भाषण करिए हमारा मंत्री बढ़िया समय सब ठीक था, कलेक्टर।
ଭଲ ଉତ୍ସାହ। ये लाइफ लाइन बन गया ना ब्रह्मपुर टाटा, ये लाइफ लाइन था तो काफ़ी दिन से वो टाटा के लिए।
सबसे ज़्यादा मैं खुश हूँ कि हमारा केवंझर शहर होके जाएगा, मेरा शहर, हमारा घर में जाएगा। मैंने भी उसी बात ही बोले थे। ये मेरा
ଆଗକୁ ଆସ, ତାଙ୍କ ପଛକୁ କର।
नहीं, मैंने भी जो अश्विनी वैष्णव जी बोले थे, मैं तो जो बोलता हूँ वो तथास्तु बोलता हूँ। चलिए, thank you.
ଏଇ ସନ୍ଧ୍ୟା 23, 22, ଅକ୍ଟୋବର 19, 22ରେ ହେଉଛି ଆମ ଶହୀଦ ଏସବୁ ନୋଟ୍ କରିଥା, 23ଟା ନୋଟ୍ କରିଥା, ସନ୍ଧ୍ୟା।
ଅରୁଆ ହେଉଛି ପୁରା ଏଇ ଯେଉଁ ଇଭାନ୍ସ ସେଟା ରହିକି ଆମେ
23ରେ ହବ ତ?
ମାସେ ଉପରେ।
ଶୁକ୍ରବାର ସନ୍ଧ୍ୟା 7। 7:30 ଆସିବ।
ଆମ ଗାଡ଼ି।
ପଛକୁ ଗଲ, ପଛକୁ।
ଷ୍ଟେଜ୍।